ହାଇ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲରେ ଥାନ୍ତୁ, ଖୁସି ଥାନ୍ତୁ, ବିନ୍ଦାସ ଥାନ୍ତୁ। ଆଉ ଏବେ ବର୍ତ୍ତମାନ ତ ସମୟ ବାଜିଗଲାନି 9:30। ଆମେ ଆସିଛେ 8ଟା ବେଳକୁ ଡ୍ୟୁଟି ଆସିଛେ, କିନ୍ତୁ ଡିଜି ଖରାପ ହେଇଛି। କାଲି ପାଖରୁ ଡିଜି ଖରାପ ହେଇଯାଇଛି ଆଉ ମିସ୍ତ୍ରୀମାନେ ଆସିଛନ୍ତି, ମିସ୍ତ୍ରୀମାନେ ବି କାମ କରିଛନ୍ତି। ଡିଜି ରିପେୟାରିଂ ହେଲା ପରେ କି ଚାଲୁ ହେଲା ପରେ କାମ ଷ୍ଟାର୍ଟ ହେବ। ଏବେ ଆମେ ବସି ଏବେ ଦେଖିପାରୁଥିବେ, ଆମେ ଏଇଠି ବସିଛୁ। ଆଉ ଆଜିର ବ୍ଲଗ୍ ହେବ ଡିଜି ମିସ୍ତ୍ରୀ। ସାଙ୍ଗମାନେ ଦେଖିପାରୁଥିବେ, ସେପଟେ ପିଲା ଅଧେ ଛିଡ଼ା ହେଇଛନ୍ତି, ସୁପରଭାଇଜର ପାଖରେ ବି ଛିଡ଼ା ହେଇଛି। ଆଉ ସେ ଯେଉଁ ବକେଟଟା ଦେଖାଯାଉଛି, ସେଇଟା ହେଉଛି ଆଉ ଗୋଟେ ମେସିନ୍ର। ସେଇ ବକେଟଟା ଭାଙ୍ଗି ଯାଇଛି। ତା ପାଖକୁ ଯିବା, ଦେଖିବା କେମିତି ହେଇଛି ମେସିନ୍ଟା ଆଉ ବକେଟଟା। ମାନେ କମ୍ପାନୀରେ ଡିଜି ଯଦି ଖରାପ ହେଇଗଲା, କିଛି କୌଣସି ବନ୍ଦ ହେଇଗଲା, ପୁରା ବେଞ୍ଜାୟ ବେଞ୍ଜାୟ ହିସାବରେ ବସିଛନ୍ତି। ଦେଖନ୍ତୁ, ଦେଖୁଛନ୍ତି, ଭଞ୍ଜାଟା ହେଉଛି ତାଙ୍କର କାମ କରତେ ଯାଇନି ତଳକୁ ବାସ ଖୁସିରେ ମାନେ ସୀମା ନାହିଁ। ମାନେ ଡିଜି ଖରାପ ହେଇଯାଇଛି। ଆଚ୍ଛା, ଏଇଟା ହେଉଛି ମେସିନ୍ର ବକେଟଟା। ଭାଇମାନେ ଦେଖିପାରୁଥିବେ, ୱେଲ୍ଡିଂ ମାରା ଚାଲିଛି, ବାକି କାମ ହେଇଯାଇଛି। ଆଉ ଦୁଇ ତିନିଟା ପ୍ଲେଟ୍ ମାରିଲା ପରେ ଯାଇକି ଓକେ ହେଇଯିବ। ଆଉ ଏପଟେ ଦେଖୁଛନ୍ତି, ଏଇଟା ହେଉଛି ଲୋକମାନେ ତଳକୁ ଯାଆନ୍ତି ଯେ ଅପରେଟରଟା ହେଉଛି ତା ବସିଛି। ସେଇଟା ଦେଖିପାରୁଥିବେ, ମିସ୍ତ୍ରୀ ଫୋନ୍ରେ କଥା ହେଉଛି। ଏ ଯେଉଁ ବକେଟଟା ହେଉଛି ୱେଲ୍ଡିଂ ମାରା ହେଉଛି, ୟାରି ବକେଟ ମାନେ ୟାକୁ ଖୋଲି ଦେଇଛନ୍ତି। ଆଉ ଦେଖିପାରୁଥିବେ, ଖୋଲି ଦେଇଛନ୍ତି। ମିସ୍ତ୍ରୀ ମାନେ ତ ଆସିଯାଇଛନ୍ତି, ଟେନସନ୍ ନାହିଁ। ଆଉ ଅଧଘଣ୍ଟା କାନ୍ତ ଲାଗିବ, ତାପରେ କାମ ଷ୍ଟାର୍ଟ ହେବ। ଯେଉଁ ଡିଜିଟା ଖରାପ ହେଇଛି, ତାକୁ ସାଇଡ଼୍ କରିଦେଇଛନ୍ତି। ଏଇପଟେ ଦେଖିପାରୁଥିବେ, ସେପଟେ ରଖିଦେଇଛନ୍ତି। ଆଉ ଭାଇମାନେ ଦେଖିପାରୁଥିବେ, ଏଇଟା ହେଉଛି ଡିଜି, ଯେଉଁ ଡିଜିଟା ଖରାପ ହେଇଯାଇଛି। ଏଇଟା ହେଉଛି ପ୍ୟାସେଞ୍ଜର ଡିଜି। ପୁରା ଲାଗି ପଡ଼ୁଛନ୍ତି ଧୁମଧଡ଼କା ମାନେ ହେଉଛି କାମରେ। ଏପଟେ ଦେଖିପାରୁଥିବେ, ପୁରା ରେଞ୍ଜ ଫେଞ୍ଚ ଅଛି, ଇଲେକ୍ଟ୍ରିକ୍ ସିଷ୍ଟମ୍ ଏପଟେ ବି ଅଛି। ଆଉ ଏଇଟା ଗୋଟେ ଡିଜି, ଆଉ ଏଇଟା ଗୋଟେ ଡିଜି। ଡିଜି କାମ ଅଲରେଡ଼ି ସରିଗଲାଣି। ଦେଖିପାରୁଥିବେ, ପିଲାମାନେ କାମ କରୁଛନ୍ତି। ଡିଜି କାମ ଅଲରେଡ଼ି ହେଇଗଲାଣି ଆଉ ଏବେ ଷ୍ଟାର୍ଟ ହେଇଯିବ କାମ। ଏପଟେ ଦେଖୁଛନ୍ତି, ଯେଉଁ ବ୍ଲାଷ୍ଟ ହୁଏ ତାର ବାଲି ଏଠି ପୁରୁଣା ହେଉଛି, ପ୍ୟାକିଂ କରାହେଉଛି ଅମୋନିଆ ଭଳିଆ। ଆଉ ଏପଟେ ହେଉଛି ଗ୍ୟାରେଜଟା, ମାନେ ଗ୍ୟାରେଜ ରୁମ୍ ତିଆରି ସେପଟେ ହେଉଛି, କିନ୍ତୁ ହେଇନି ଏପର୍ଯ୍ୟନ୍ତ। ଆଉ ଏପଟେ ହେଉଛି ଝାଡ଼ୁ ମରା ବି ଚାଲିଛି। ଆଉ ଏଇଟା ହେଉଛି କମ୍ପାନୀ ଦେଖୁଛନ୍ତି। ଦେଖିପାରୁଥିବେ, ପିଲାମାନେ ତାଙ୍କର ଟାଇମ୍ ପାସ୍ ପାଇଁ ଖଇନି ଖାଉଛନ୍ତି। ଆଉ ଏପଟେ ଗୋଟେ ଭାଇଟା ତାର ସାଙ୍ଗଟା ତାର ଲାଗି ପଡ଼ିଛି କାମରେ। ଆଉ ସେପଟେ ଆଜି ଏଠି ସିମେଣ୍ଟ ବାଲି ଏଠି ଫେଣ୍ଟିକିରି ଏଇଟା କଂକ୍ରିଟ୍ ହେବ। ତାପରେ ହେଉଛି ସେପଟେ ଗୋଟେ ଗେଟ୍ ବନେଇଦେବେ। ସାଙ୍ଗମାନେ ଦେଖିପାରୁଥିବେ, ଯେଉଁପଟେ ତ ଝାଡ଼ୁ ମାରୁଥିଲେ ସେପଟେ ଦେଖାଉଥିଲେ, ସେଇଟା ହେଉଛି ଟେମ୍ପୋରାରୀ ଗ୍ୟାରେଜ୍ ହେଇଥିଲା। ଆଉ ବର୍ତ୍ତମାନ ଯେଉଁ ଏବେ ଦେଖାଉଛି ସିମେଣ୍ଟ ଆଉ ବାଲି ଆଉ ପାଣି ମାରା ଚାଲିଛି, ଏଇଟା ହେଉଛି ଆମ ମାନେ ହେଉଛି ପରମାନେଣ୍ଟ ହେବ ଗ୍ୟାରେଜ୍। ଗ୍ୟାରେଜ୍ ଅଲରେଡ଼ି ଉପର ଛାତ ତ ହେଇଗଲାନି, ଟିଣ ଛାତ। ଆଉ ଏପଟେ ସିମେଣ୍ଟ ବାଲି ସବୁ ଫେଣ୍ଟା ଚାଲିଛି। ଆଉ ଏଇଟା ହେଉଛି ପରମାନେଣ୍ଟ ହେଉଛି ଗ୍ୟାରେଜ୍ ହେବ, ଗ୍ୟାରେଜ୍ ରୁମ୍। ଆଉ ଏପଟେ ଆମେ ବି ଗାଡ଼ି ଆଣିକି ରଖିବା। ଆଉ ସାମ୍ନାରେ ଦେଖିପାରୁଥିବେ, ଏଇ ତ ଏଇଭଳିଆ ଗ୍ୟାରେଜଟା ହେବ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏଇପଟେ ତ ଗ୍ୟାରେଜ୍ ପାଇଁ ହେଉଛି କଂକ୍ରିଟ୍ କରିବେ ଯେ ସିମେଣ୍ଟ ବାଲି ଆଉ ପାଣି ଫାଣି ମାରା ବି ଚାଲିଛି। ଆଉ ଚାଲନ୍ତୁ ଦେଖିବା, ଆମେ ଯେଉଁ ପାଣିରେ ଗାଧଉ ଆଉ ସେ ପ୍ଲେଟ୍ ଫ୍ଲେଟ୍ ଧୁଆଧୁଇ କରୁ, ସେଠି ଟାଙ୍କି ସଫା ହେଉଛି। ଚାଲନ୍ତୁ ଦେଖିବା। ପୁରା ଟାଙ୍କି ସଫା ଚାଲିଛି ଭାଇମାନେ ଦେଖନ୍ତୁ, ଏଇ ଟାଙ୍କି ଜଙ୍କ ନାଗିଯାଇଥିଲା। ଆଉ ଏଇଟା ହେଉଛି ଟିଣ ଟାଙ୍କିଟା। ଆମ କମ୍ପାନୀର ଯେଉଁ ଟାଙ୍କି, ମାନେ ଯେଉଁ ଟାଙ୍କିରେ ଆମେ ମୁହଁ ହାତ ଧୋଉ କି ଗାଧଉ କି ପ୍ଲେଟ୍ ଖାଇବା ପ୍ଲେଟ୍ ଧୋଉ, ସେ ଟାଙ୍କି ଆଜି ସଫା ଚାଲିଛି। ଏପଟେ ଦେଖୁଛନ୍ତି, ପୁରା ପାଇପ୍ରେ ପୁରା ପାଣି ମାରୁଛନ୍ତି। ଆଉ ଏଭଳିଆ ଟାଙ୍କିରେ ପାଣି ପୁରା ପ୍ୟାକ୍ ହେବ। ଟାଙ୍କି ସଫା ଚାଲିଛି। ଦେଖିପାରୁଥିବେ, ଏଇଟା ହେଉଛି ମେସିନ୍ଟା। ମେସିନ୍ର ବକେଟ୍ ବି ଖୋଲି ଦିଆହେଇଛି। ଆଉ ମେସିନ୍ର ବକେଟ୍ ସେପଟେ ୱେଲ୍ଡିଂ ମାରା ବି ଚାଲିଛି। ଆଉ ଏଠି କିଛି ପିଲା ଅପରେଟର ଲେବର ଗୁଡ଼ା ଛିଡ଼ା ହେଇଛନ୍ତି। ଏଇଟା ଦେଖନ୍ତୁ, ଏଇଟା ହେଉଛି ବକେଟ୍, ତା ମେସିନ୍ର ବକେଟ୍ର ଏଇଟା ୱେଲ୍ଡିଂ ଅଧା ମରା ହେଇଛି ଆଉ ବାକି ଅଳ୍ପ କାମ ଅଛି, ତାହେଲେ ବକେଟ୍ ନାଗିଯିବ। ଆଉ ଏ ହେଉଛି ବ୍ଲୋର ଗୁଡ଼ା, ଏଠି ହେଉଛି ହାୱା ଯାଏ ତଳକୁ। ଏଇଟା ହେଉଛି ମିସ୍ତ୍ରୀ, ଏବେ ଡିଜି କାମ କରିଦେଲା, ପୁରା କମ୍ପ୍ଲିଟ୍ କରିଦେଲା।
ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ହେଉଛି ଖଟ ଗୁଡ଼ା ପଡ଼ିଛି, ପଛଆଡ଼େ ବି ଦେଖାଯାଉଛି। ଆଉ ଏପଟେ ହେଉଛି ଗୋଟେ ଯେଉଁ ଗ୍ୟାରେଜଟା ସେପଟେ ହେବ। ଆଉ ଏପଟେ ହେଉଛି ରୁମ୍ଟା, ମାନେ ମଝି ଗଳି ଭଳିଆଟା ହେଉଛି। ଏଇଟା ହେଉଛି ଥଣ୍ଡା ଲାଗେ, ବସିବା ପାଇଁ ବି ସୁବିଧା ହୁଏ। ଉପର ଆଡ଼େ ହେଉଛି ଗଛ ବି ଅଛି ଦେଖ। ଆଉ କାମ ଦାମ ନହେଲେ ତ ଭାଇ ମାନେ ଏଇଠି ରେଷ୍ଟ କରନ୍ତି। ଆଉ କିଏ ରାତିରେ ରାତି ଡ୍ୟୁଟି କଲା ପରେ ଯେଉଁ 4ଟା 5ଟା ବେଳକୁ ଉଠି ଆସିଲେ ବସିବା ପାଇଁ ବି ଏଇଠି ସୁବିଧା ହୁଏ। କିନ୍ତୁ ସୁବିଧା ଦେଖ, ସିଷ୍ଟମ୍ ଠିକ୍ ଅଛି, ଛିଡ଼ା ଫାଟା ଖଟ। ଆଉ ଭାଇମାନେ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଗୋଟେ କରିଦେବେ, ଆଉ ଚ୍ୟାନେଲକୁ ନୂଆ ଆସିଛନ୍ତି ହେଲେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ସପୋର୍ଟ ନହେଲେ ଭାଇ କିଛି କରିହେବନି। ଆଉ ସପୋର୍ଟ ଦେବେ ଏମିତିକା। ଆଉ ସାନ ଭାଇକି ଟିକେ ସପୋର୍ଟ ହିଁ ରଖିଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।